ହୋ ସମାଜର ମାଗେ ପରବ ଜୁମୁର ପାଳିତ। ପ୍ରକୃତିର ଉପାସକ ଓଡ଼ିଶାର ଜନଜାତିମାନଙ୍କ ପ୍ରାକ୍ ଐତିହାସିକ ଯୁଗରୁ ଓଡ଼ିଶାରେ ବସବାସ କରିଆସୁଛନ୍ତି। ସେମାନଙ୍କ ମଧ୍ୟରେ ହୋ ଜନଜାତି ଅନ୍ୟତମ। ଆଜି ହୋ ଜନଜାତିର ଯୁବପିଢ଼ିମାନେ ପାଠ ପଢ଼ିବା ସହିତ ତାଙ୍କ ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ ଓ ପ୍ରସାରଣ ପାଇଁ ମଧ୍ୟ ଚେଷ୍ଟିତ। ଯେତେବେଳେ ନୂଆ ଶସ୍ୟ ଅମଳ ସରିଯାଏ, ପ୍ରକୃତି ଶାଳ, ମହୁଆ ଓ ପଲାଶ ଫୁଲରେ ସଜ୍ଜିତ ହୋଇଥାଏ। ସେହି ସମୟରେ ସାନ୍ତାଳୀ ହୋମାନେ ଶାଳ ଫୁଲ ଲଗାଇ ପରସ୍ପର ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ହୋଇ ହାତ ଧରାଧରି ହୋଇ ନାଚି ନାଚି ଗାଇ ଗାଇ ତାଙ୍କ ଉପାସନା ପୀଢ଼ ଜାହିରାରେ ପ୍ରକୃତି ମାତାକୁ ପୂଜା କରିଥାନ୍ତି। ଆଜି ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଶେଷ ସୀମାରେ ଅବସ୍ଥିତ ବାଲିଝରଣ ଗ୍ରାମରେ ହୋ ସମାଜ ତରଫରୁ ତୃତୀୟ ବାର୍ଷିକ ମାଗେ ପରବ ଅନୁଷ୍ଠିତ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ହୋ ସମାଜର ଭାଇ ଭଉଣୀମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ପାରମ୍ପରିକ ବାଦ୍ୟ ମାଦଳର ତାଳେ ତାଳେ ନାଚି ନାଚି ପାରମ୍ପରିକ ରୀତିନୀତି ଅନୁଯାୟୀ ଉତ୍ସାହର ସହିତ ପାଳନ କରିଛନ୍ତି। ସତରେ ଆଧୁନିକତା ଭିତରେ ପୁରାତନର ଝଲକ ଭାରି ରୋମାଞ୍ଚକର। ଏହି ଉତ୍ସବରେ ହୋ ସମାଜର ରାଜ୍ୟ ସାଧାରଣ ସମ୍ପାଦକ ଚନ୍ଦ୍ରମୋହନ ମୁଣ୍ଡୁରୀ, ନିଜିଗଡ଼ ସମିତି ସଭ୍ୟ ଈଶ୍ୱରଚନ୍ଦ୍ର ପିଙ୍ଗୁଆ ତଥା ଓଡ଼ିଶା କୋଣ ଅନୁକୋଣରୁ ଅନେକ କଳାକାର ଯୋଗଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ନେହ ଶ୍ରଦ୍ଧା ସମ୍ପର୍କ ପ୍ରୟାସର ଅଧ୍ୟକ୍ଷ ତଥା ବିରୁ ସମିତି ସଭ୍ୟ ଯୁବ ସମାଜସେବୀ ଶ୍ୟାମସୁନ୍ଦର ସାହୁ ଯୋଗଦେଇ ଆଦିବାସୀମାନଙ୍କ ମହାନ ମାଗେ ପରବର ଶୁଭେଚ୍ଛା ଜଣାଇଥିଲେ।
ମୁଁ ହେଉଛି ଚନ୍ଦ୍ରମୋହନ ମୁଣ୍ଡ୍ରି, ଆମର All India Ho Language Action Committee ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଆମର ମାଗେ ପରବ ବାଲିଝରଣ ହୋ ସାହିରେ ଯେଉଁ ଆଜି କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାହେଉଛି, ସେଥିରେ ମୋତେ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ କରାହେଇଛି। ଆଉ ଆମର ମାଗେ ପରବ ହେଉଛି ହୋ ସମାଜର ସବୁଠୁ ବଡ଼ ପର୍ବ। ତେଣୁକରି ଏଇଟା ସାରା ଓଡ଼ିଶା କ'ଣ, ଆମର ପାଖାପାଖି 4ଟା 5ଟା ଷ୍ଟେଟ୍ରେ ଏଇଟା ପାଳନ କରାଯାଏ। ଓଡ଼ିଶାରେ ମଧ୍ୟ 12ଟା ଜିଲ୍ଲାରେ ଆମର ସମାଜର, ଆମ ହୋ କମିଟିର ଲୋକ ବସବାସ କରୁଛନ୍ତି, ପାଖାପାଖି 20 ଲକ୍ଷ ଲୋକ। ତେଣୁକରି ଏଇ ଯେଉଁ ଫେବୃଆରୀର ପ୍ରଥମ ଯେଉଁ ପୂର୍ଣ୍ଣିମା ଆସେ, ସେଇଠି ମାଗେ ପର୍ବ କରାଯାଏ ସାରା ମାନେ ଏଇ ଦେଶରେ ଯେତେ ସବୁ ଆମ ହୋ ଭାଷାଭାଷୀ ଲୋକ ଅଛନ୍ତି। କିନ୍ତୁ ଏଇ ଗାଁରେ ତାଙ୍କର କିଛି ମାନେ ଅସୁବିଧା ଯୋଗୁଁ ଏଇଟାକୁ ଟିକେ ମାନେ ପଛକୁ ଏଇ ମାର୍ଚ୍ଚ ମାସରେ କରାହେଇଛି। ତେଣୁକରି ଏ ମାଘେ ପରବରେ ଆମର ଗୋଟେ ଭାଇ ବନ୍ଧୁ ଗୋଟେ ବିଚାରଧାରା ଭିତରେ ଆମର ସଂସ୍କୃତିଟାକୁ କେମିତି ଆଗକୁ ନେବା, ଆମର କଲଚରଟାକୁ ଡେଭଲପ୍ କରାଇବା, ଭାଷାର ମାନେ ପ୍ରଚାର ପ୍ରସାର, ଭାଇ ବନ୍ଧୁ ସମ୍ପର୍କ କେମିତି ପରସ୍ପର ଭିତରେ, ଗାଁ ଗାଁ ଭିତରେ, ଆମ ଲୋକମାନଙ୍କ ଭିତରେ କେମିତି ସମ୍ପର୍କ ଭଲ ସ୍ଥାପନ ହେଇକିନା ସମାଜ, ଆମର ଯେଉଁ ହୋ ସମାଜଟାକୁ ଆଗକୁ ନିଆଯାଇପାରିବ, ଇଏ ହିଁ ଏହାର ମୂଳ ଉଦ୍ଦେଶ୍ୟ।
ବାଂଶୀ ମାଲି ବାଲିଝରଣ ହୋସାଇର ଜଣେ ବାସିନ୍ଦା। ଏଠି ଯେଉଁ ଆଜି ଆମର କଲଚର୍ ଚାଲିଛି, ଆମର ମାଗେ ପରବ। ଏ ମାଗେ ପରବ ଆମର ଏବେର ନୁହେଁ, ଏଇଟା ପୂର୍ବପୁରୁଷରୁ ଲାଗି ରହିଛି, ଯେ ଯାହା ଯୋଗୁଁ କି ଆମେ ପରିଚୟ ପାଇପାରିଛୁ। ମାଗେ ପରବ ଗୋଟେ ଆମର କଲଚର୍। ଏଇଟା ଆମର ପୂଜା ପର୍ବ, ବଡ଼ ମାଗେ ପରବ, ଯିଏକି ବଡ଼ ପର୍ବ ହେଲା ଆମର ମାଗେ ପରବ। ଏଇଟା ଆମର ଆଜ୍ଞା ଆଜି ଆସିଛନ୍ତି, କେନ୍ଦୁଝରରୁ ଆସନ୍ତି, ଭୁବନେଶ୍ୱରରୁ ଆସିବାର ଥିଲା ଆସିନାହାନ୍ତି, ମୟୂରଭଞ୍ଜରୁ ଆସନ୍ତି, ପାଲଗଡ଼ାରୁ ଆସନ୍ତି, ଏନ୍ଟିପିସିରୁ ଆସନ୍ତି, ଏପଟେ ଆମର ଝିଲି, ଇଞ୍ଜିଡ଼ି ସବୁ ସେପଟୁ ସବୁ ଲୋକ ଆସନ୍ତି।
ସବୁ ଲୋକ ଆସିଛନ୍ତି? ଉତ୍ସାହ ଅଛନ୍ତି?
ଉତ୍ସାହିତ ସାର୍, ମୁଁ ବହୁତ ଖୁସି। ମୁଁ ଯେତିକି ମାନେ ଭାବିନଥିଲି ଏତେ ମାତ୍ରାରେ ଲୋକ ଆସିକି ଆମକୁ ଯୋଗଦାନ ଦେବେ ଆଉ ଭିଡ଼ ବଢ଼ିବ, ମୁଁ ଏତେ ଭାବିନଥିଲି, କିନ୍ତୁ ଆଜି ମୁଁ ବହୁତ ଖୁସି ସାର୍।
ପାଲଗଡ଼ାରୁ ଆସିଛି। ଆଜି ଆମେ ବାଲିଝରଣ ମାଘ ପର୍ବକୁ ଆସିଛୁ, ଯେଉଁଟାକି ଆମ ହୋ ସମାଜର, ଆମ ଜାତିର ଗୋଟେ ପ୍ରଥମ ପର୍ବ ଆଉ ଏଇଟା ସବୁଠୁ ବଡ଼ ପର୍ବ, ଯେଉଁଟାକି ଆମ ପରିଚୟକୁ ସୃଷ୍ଟି କରେ ଏଇ ପର୍ବଟା, ଯାହାକି ଆମ ନିଜ କଲଚରାଲ, ନିଜ ଟ୍ରାଡ଼ିସନାଲ୍ ଲୁଗା ପିନ୍ଧିକି ଆମର ଭାଷାଭାଷୀ ଯେତେ ସବୁ ଅଞ୍ଚଳ ଅଛି ଏଇ ପର୍ବ ମାନନ୍ତି। ଯେହେତୁ ଏଇଟା ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଜାତି ପାଇଁ, ଆମ ସମାଜ ପାଇଁ ଗୋଟେ ଇଙ୍ଗିତ କରେ। ଏଇ ପର୍ବକୁ ଆମ ସମାଜର ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ, ଯେଉଁଟାକି ଏଇ ପର୍ବ ଆମେ ପାଳୁ ପ୍ରତିବର୍ଷ ଆଉ ପ୍ରଥମ ମାନେ ଫେବୃଆରୀ ମାସରେ ହିଁ ହୁଏ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
La
ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।